ସେ ଆଜ୍ଞା ମାନେ ମୋବାଇଲ ଦେଖିକରି ଫରମାଇଶ କରଛନ୍, ଯେହେତୁ ତାଙ୍କର ଫରମାଇଶଟା ପୁରା କର୍ମା। ବୋଲେ ପ୍ରେମ ସେ
ରାଧେଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ତ ଆଜ୍ଞା ମାନେ ଗୀତକେ ଯେନ୍ତା ବୁଝି ପାରବେ, ପହଲା ଟିକେ ବୁଝେଇଦେମା। ତ ଯେତେବେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ଼ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀକୁ ଦୁଇଟା ବରଦାନ ଦେଇ ବୋଲି କହିଥିସନ୍। ତ ମାତା କୈକେୟୀ ଇ ସମୟରେ ଦୁଇଟା ବରଦାନ ମାଗିଥିସନ୍। ଗୋଟିଏ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ଗୀତ ଗାଇଦେଲେନି ହୁଏ ବାବୁ, ବୁଝେଇ ପାରୁଥିବାର କଥା। ତ ଇ ଭିତରେ ଗୀତ ଆଧାରିତ ସମସ୍ତେ ବୁଝିଯିବେ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ?
ଭକ୍ତ ପାଇଁ,
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତାରପରେ କାଣା ଆସୁଛି?
କାଣା ଆସୁଛି?
ସୁଆସାରୀ ବଚନ ଶୁଣିଲ ଚକିତ।